ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ନୂଆ ରେସିପି ବନେଇବି, କଲରା ଖଟା। ଆଜ୍ଞା ହଁ, ଏଇଟା କଲରା ଖଟା। ଆଉ ଶୁଣିବାକୁ ଟିକେ ବିଚିତ୍ର ଲାଗୁଥିଲେ ମଧ୍ୟ ଟେଷ୍ଟଟା ବହୁତ ବଢ଼ିଆ ଲାଗେ ଆଉ ବନିବାକୁ ବହୁତ କମ୍ ଟାଇମ୍ ଲାଗେ। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା କଲରା ଖଟାର ଏହି ରେସିପି।
କଲରା ଖଟା ବନେଇବା ପାଇଁ କଡ଼େଇକୁ ଗରମ କରି ନେବା। ଆଉ ମୁଁ ଗୋଟେ ସର୍ଭିଂ ପାଇଁ ବନାଉଥିବା ହେତୁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କଲରାକୁ ଉପରୁ ଚୋପା ଛଡ଼େଇ ନେଇ ଭିତରୁ ମଞ୍ଜି ବାହାର କରି ନେଇଛି ଆଉ ତାକୁ ଏହିପରି କାଟି ରଖିଛି। ଏବେ ଏଗୁଡ଼ିକୁ ଡ୍ରାଏ ରୋଷ୍ଟ କରିନେବା। 3-4 ମିନିଟ୍ ଏହିପରି ଡ୍ରାଏ ରୋଷ୍ଟ କଲା ପରେ ୟାକୁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ମୁଁ ସେମ୍ କଡ଼େଇରେ 1.5 ଟି ସ୍ପୁନ୍ ପାଖାପାଖି ସୋରିଷ ତେଲ ନେଇଛି। ଆଉ ଛୁଙ୍କ ଦେବା ପାଇଁ 2ଟା କଞ୍ଚା ଲଙ୍କା, 5-6ଟି ଭୃସଙ୍ଗ ପତ୍ର, କିଛି ପାନମହୁରି ଆଉ କିଛି ମେଥି ନେଇଛି। ଗୋଟେ ପିଞ୍ଚ ପାଖାପାଖି ଦୁଇଟାରୁ ନେଇଛି। ତ ଏବେ ତେଲ ଗରମ ହେଲା ପରେ ଏଗୁଡ଼ିକୁ ଆମେ ଆଡ଼୍ କରିନେବା ଆଉ ଆକୁ ଟିକେ କ୍ରାକ୍ ହେବା ପାଇଁ ଛାଡ଼ିଦେବା। ତ ଏଇଠି ଆମର କ୍ରାକ୍ ହେଇଗଲାଣି। ଏବେ ମୁଁ ଏଇଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆଡ଼୍ କରୁଛି ଆଉ ଏଗୁଡ଼ିକୁ ବିଲକୁଲ ଲୋ ଫ୍ଲେମ୍ରେ କରିବେ, ତାହେଲେ ଅଦା ରସୁଣ ପେଷ୍ଟ ପୋଡ଼ିଯିବନି, ନହେଲେ ପୋଡ଼ିଗଲେ ପିତା ଲାଗିବ। ଆଉ ଏଇଠି ଗୋଟେ ଟି ସ୍ପୁନ୍ ତେନ୍ତୁଳିକୁ ମୁଁ ଅଧଘଣ୍ଟେ ହେଲାଣି ପାଣିରେ ବତୁରେଇ ରଖିଥିଲି, ତ ତେନ୍ତୁଳିର ରସ ମୁଁ ଏଥିରେ ଆଡ଼୍ କରିନେଇଛି। ସେଇଥିରେ ସ୍ୱାଦ ଅନୁସାରେ ବା ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ 1/3 ଟି ସ୍ପୁନ୍ ନାଲି ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଆଉ ଆକୁ ଭଲ ଭାବରେ ଚଲେଇ ନେବା ଆଉ ଫୁଟିବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ଏବେ ଏଥିରେ ଗୋଟେ ଚାମଚ ମୁଁ ଗୁଡ଼ ଆଡ଼୍ କଲି ଆଉ ତାକୁ ଭଲ ଭାବରେ ଚଲେଇ ନେବି। ଏବେ ଡ୍ରାଏ ରୋଷ୍ଟ କରି ରଖିଥିବା ଏ କଲରା ଗୁଡ଼ିକୁ ଆଡ଼୍ କରିନେବା ଆଉ ଏଥିରେ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିବା। ଆକୁ ଟିକେ ଟାଇମ୍ ଘୋଡ଼େଇ ନେବା, ମାନେ 10 ମିନିଟ୍ ପାଖାପାଖି ଆକୁ ଘୋଡ଼େଇ ନେବା। ଏଇଠି ଆମର 10 ମିନିଟ୍ ହେଇଗଲାଣି ଆଉ ମୁଁ ମଝିରେ ମଝିରେ ଆକୁ ଚଲେଇ ନେଉଥିଲି। ତ ଏବେ ଆମର ହେଇ ଆସିଲାଣି ଆଉ ୟାର ବାସ୍ନା ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ଫାଇନାଲ୍ ଟଚ୍, ମାନେ ଏଥିରେ ହାଫ୍ ଚାମଚ ଜିରା ଗୁଣ୍ଡ ଆଡ଼୍ କରିବା ଆଉ ଜିରା ଗୁଣ୍ଡର ଫ୍ଲେଭର ଏଥିରେ ବହୁତ ଭଲ ଆସିଥାଏ। ଆଉ ଆକୁ ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ମୁଁ କଲରା ଖଟା ସର୍ଭ କରିନେଇଛି ଆଉ ତା ଉପରେ ଟିକେ ଧନିଆ ପତ୍ରକୁ ଗାର୍ନିଶ କରିନେଇଛି। ଏଇ କଲରା ଖଟା ଭାତ କିମ୍ବା ରୁଟି ସହିତ ବହୁତ ଭଲ ଲାଗିଥାଏ, ଖିଚଡ଼ି ସହିତ ମଧ୍ୟ ଭଲ ଲାଗିଥାଏ। ଏହାକୁ ଥରେ ମୋ ପ୍ରୋସେସରେ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ତଳେ ଆସୁଥିବା କମେଣ୍ଟ ସେକ୍ସନରେ ସେୟାର କରନ୍ତୁ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ପାଖରେ ଥିବା ଫେସ୍ ଆଇକନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।